୬ ବର୍ଷର ପ୍ରେମ ଓ ୨ ବର୍ଷର ବିବାହରେ ପଡ଼ିଲା ଭଟ୍ଟା। ସ୍ତ୍ରୀର ମାନ୍ୟତା ଦାବିରେ ଶାଶୂଘର ଆଗରେ ଧାରଣାରେ ବସିଲେ ଯୁବତୀ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଶଙ୍ଖିଡ଼ା ଗାଁରେ ଏହି ଘଟଣା ଘଟିଛି। ଏହି ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥ ଓ ଧୁସୁରୀ ଥାନା ଖଡ଼ିମାହାର ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ମଧ୍ୟରେ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2019 ମସିହାରେ ସ୍ମୃତିଙ୍କୁ ନେଇ ପ୍ରଭାସ ଭୁବନେଶ୍ୱର ପଳାଇ ଯାଇଥିଲେ। ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀ ବିବାହ ସହିତ ଲୋକନାଥ ମନ୍ଦିରରେ ଉଭୟ ପରିବାରଙ୍କ ଉପସ୍ଥିତିରେ ବିବାହ କରିଥିଲେ। ବିବାହ ପରେ ସ୍ମୃତିଙ୍କୁ ନେଇ ହାଇଦ୍ରାବାଦ ଯାଇଥିଲେ ପ୍ରଭାସ। 2021 ମସିହାରେ ଉଭୟ ସ୍ମୃତିଙ୍କ ଗାଁ ଖଡ଼ିମାହାରା ଆସି କିଛି ଦିନ ରହି ପୁଣି ହାଇଦ୍ରାବାଦ ଫେରି ଯାଇଥିଲେ। ମାତ୍ର କମ୍ପାନୀ ତାଙ୍କୁ ଦିଲ୍ଲୀକୁ ବଦଳି କରିଥିବା ଏବଂ ସେଠାରେ ଭଡ଼ା ଘର ଯୋଗାଡ଼ ପରେ ସ୍ମୃତିଙ୍କୁ ନେଇଯିବ ବୋଲି ପ୍ରଭାସ କହିଥିଲେ। ସେ ପର୍ଯ୍ୟନ୍ତ ଶଙ୍ଖିଡ଼ାରେ ରହିବା ଲାଗି ସ୍ମୃତିଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ପ୍ରଭାସ। ତେବେ ସ୍ମୃତି ନିଜ ବାପାଙ୍କ ସହିତ ଗତ ଏପ୍ରିଲ 25 ତାରିଖରେ ଶଙ୍ଖିଡ଼ା ଯାଇଥିଲେ। ମାତ୍ର ସ୍ମୃତିକୁ ପ୍ରଭାସଙ୍କ ପରିବାର ଲୋକ ଘରେ ପୁରାଇ ଦେଇନଥିଲେ। ପ୍ରଭାସ ମଧ୍ୟ ପରିବାର ଲୋକଙ୍କୁ ସମର୍ଥନ କରିଥିଲେ। ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ମାତ୍ର ପୋଲିସ ମାମଲା ରୁଜୁ କରିନଥିବା ଅଭିଯୋଗ ହୋଇଛି। ନିରୁପାୟ ହୋଇ ଅଦାଲତରେ ଆଶ୍ରୟ ନେଇଥିଲେ ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୋଲିସ ଗତ ଜୁଲାଇ ତାରିଖରେ ଜୁଲାଇରେ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସେଥିପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ, ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମା କହିଲେ। କହିଲା ପରେ ସେଇଠୁ ମୋତେ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ 2 ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ଏଠୁ କୋର୍ଟରେ କେସ୍ କଲି। 4 ମାସ ହେଇଗଲାଣି, SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶେଇକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ।
ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସିଏ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସିଏ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି ଆଇଆଇସିକୁ ଭେଟ କରିଥିଲୁ, ସେଠି ଏଫଆଇଆର୍ କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି ଆଇଆଇସି ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ ଏସ୍ଡିପିଓକୁ ଦେଖାଗଲୁ। SDPO ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ 3 ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତାପରେ ସାର୍ ଆମେ ବସିବୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ଯାଏ ଏଇଠି ବସିବୁ।